ନ୍ୟାୟ ପାଇଁ ରାଜରାସ୍ତାରେ ମେଡିକାଲ ଛାତ୍ରଛାତ୍ରୀ। କୋଲକାତା ଆରଜି କର ମେଡିକାଲ କଲେଜରେ ଜଣେ ଜୁନିୟର ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ଶନିବାର ଭୁବନେଶ୍ୱରରେ ଆନ୍ଦୋଳନ କରିବା ସହ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି। ଅଭିଯୋଗ ରହିଛି, ପଶ୍ଚିମବଙ୍ଗରେ ମମତା ସରକାର ଏଭଳି ଦୁଷ୍କର୍ମରେ ଜଡ଼ିତ ଲୋକଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ସବୁଠାରୁ ବଡ଼ ବିଷୟ, ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରୁଥିଲେ, ଗୁଣ୍ଡାମାନେ ମେଡିକାଲରେ ପଶି ମାରପିଟ କରିବା ସହ ପ୍ରମାଣ ନଷ୍ଟ କରିଲେ। ଏଭିପିର ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ କହିଛନ୍ତି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ମମତା ବାନାର୍ଜୀ, ସେ ହିଁ ଗୃହମନ୍ତ୍ରୀ, ସେ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ସେ କାହା ବିରୋଧରେ ଆନ୍ଦୋଳନ କରିବେ? ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କହିଛନ୍ତି ଯେ ମହିଳାମାନଙ୍କ କ୍ଷେତ୍ରରେ ବିଭିନ୍ନ ଘଟଣା ଘଟୁଥିଲେ ବି ମମତା ଚୁପ୍, ତେଣୁ ସେ ଇସ୍ତଫା ଦେଇ ପଶ୍ଚିମବଙ୍ଗକୁ ମୁକ୍ତ କରନ୍ତୁ। ପଶ୍ଚିମବଙ୍ଗରେ ଘଟୁଥିବା ଏହି ଘଟଣା ମାନବିକତା ପାଇଁ ଲଜ୍ଜାଜନକ। ଏହି ଘଟଣାକୁ ଧ୍ୟାନରେ ରଖି ଏବଂ ମମତା ସରକାରଙ୍କ ବିରୋଧରେ ଏଭିପି ପୂରା ରାଜ୍ୟରେ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଡକ୍ଟର ଶୁଭେନ୍ଦୁ କୁମାର ସାହୁ, ଡକ୍ଟର ନଚିକେତା ଗୁପ୍ତା, ଡକ୍ଟର ଆଶିଷ ମହାନ୍ତି, ଡକ୍ଟର ସୌରଭ ମହାରଣା, ସମୃଦ୍ଧା ଦାସ, ସୌମ୍ୟ ଦର୍ଶନ ସାହୁ, ବିଶ୍ୱଜିତ ସାହୁ, ରାଜକୁମାର ମିଶ୍ର, ବିଶ୍ୱଜିତ ପାତ୍ର, ତପସ୍ୱିନୀ ଓ ଶାଶ୍ୱତ ଶୁଭଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।